ଆପଣମାନେ ଜାଣିଛନ୍ତି କି ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ମୁଦ୍ରାର ପ୍ରଚଳନ ହୋଇଥାଏ, ଆଉ ପ୍ରତ୍ୟେକ ଦେଶର ମୁଦ୍ରାର ମୂଲ୍ୟ ଅଲଗା ଅଲଗା ହୋଇଥାଏ, ଯାହା ବିଷୟରେ ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଚମକି ପଡ଼ିବେ। ତାହେଲେ ଦୁନିଆର ଏମିତି ଏକ ଦେଶ ଅଛି ଯେଉଁଠାକୁ ଯଦି ଆପଣ 100 ଟଙ୍କା ନେଇକି ଯିବେ, ତ ସେଠି ଆପଣଙ୍କ 100 ଟଙ୍କାର ମୂଲ୍ୟ 59,000 ଟଙ୍କା ସହିତ ସମାନ ହେଇଯିବ। ତାହେଲେ ଏ ଦେଶ କେଉଁଠି ଅଛି? ତ ଏହି ଦେଶଟିର ନାଁ ହେଉଛି ଇରାନ, ଯେଉଁଠି ଆପଣମାନଙ୍କର ଭାରତୀୟ 100 ଟଙ୍କାର ମୂଲ୍ୟ ସେଠାକାର 59,000 ଇରାନିଆନ୍ ରେଲ୍ ସହିତ ସମାନ ହେଇଯିବ। ଆଉ ଇରାନିଆନ୍ ରେଲ୍ ହେଉଛି ସେଠାକାର କରେନ୍ସି। ତାହେଲେ ଯଦି ଆମେ ଏହାକୁ ଡଲାର ସହିତ ସମାନ କରିବା, ତାହେଲେ 100 ଡଲାର ଯଦି ଆମେ ସେଠାକୁ ନେଇକି ଯାଉଛେ, ତାହେଲେ 100 ଡଲାରର ମୂଲ୍ୟ ସେଠାକାର 42 ଲକ୍ଷ ଇରାନିଆନ୍ ରେଲ୍ ସହିତ ସମାନ ହେବ। ଏହାଛଡ଼ା ଯଦି ଆପଣମାନେ ଇରାନକୁ ଭାରତର 2000 ଟଙ୍କା ନେଇକି ଯାଉଛନ୍ତି, ତ ସେଠାରେ ଆପଣଙ୍କ 2000 10 ଲକ୍ଷ ଇରାନିଆନ୍ ରେଲ୍ ସହିତ ସମାନ ହେବ। ମାନେ ମାତ୍ର 2000 ଟଙ୍କାରେ ଆପଣମାନେ ଇରାନରେ ଲକ୍ଷପତି ହୋଇପାରିବେ। ତାହେଲେ ଇରାନ ଛଡ଼ା ଆଉ ଗୋଟିଏ ଦେଶ ବି ମଧ୍ୟ ରହିଛି ଯେଉଁଠାରେ ଆପଣମାନଙ୍କ 100 ଟଙ୍କାର ମୂଲ୍ୟ ବହୁତ ଅଧିକ। ତ ଏହି ଦେଶଟି ରହିଛି ଇଣ୍ଡୋନେସିଆ। ତ ଇଣ୍ଡୋନେସିଆରେ ଆପଣଙ୍କ 100 ଟଙ୍କାର ମୂଲ୍ୟ 19,800 ଇଣ୍ଡୋନେସିଆନ୍ ରୁପିଆ ସହିତ ସମାନ ହେବ। ଆଉ ଏହାଛଡ଼ା ଯଦି ଆପଣମାନେ ଭିଏତନାମ ଯାଉଛନ୍ତି, ତ ସେଠାରେ ଆପଣଙ୍କର 100 ଟଙ୍କାର ମୂଲ୍ୟ 31,715 ଟଙ୍କା ଭିଏତନାମ ଡଙ୍ଗ ହେବ। ତ ଭିଏତନାମ ଡଙ୍ଗ ହେଉଛି ଭିଏତନାମର କରେନ୍ସି। ତ ସେଠାରେ ଆପଣଙ୍କ 100 ଟଙ୍କାର ମୂଲ୍ୟ 31,715 ଭିଏତନାମ ଡଙ୍ଗ ହେବ। ତାହେଲେ ବିଶ୍ୱର ସବୁଠାରୁ ଷ୍ଟ୍ରଙ୍ଗ କରେନ୍ସି ହେଉଛି କୁଏତି ଦିନାର। ଆଉ ଭାରତୀୟ କରେନ୍ସି ଅନୁଯାୟୀ ଗୋଟେ କୁଏତି ଦିନାରର ମୂଲ୍ୟ ରହିଛି 247 ଟଙ୍କା 28 ପଇସା। ଆଉ ଭାରତରେ ଆପଣମାନେ ଜାଣିଥିବେ କି ଗୋଟେ ଡଲାରର ପ୍ରାଇସ୍ ରହିଛି 74 ଟଙ୍କା 25 ପଇସା। ତାହେଲେ ଯଦି ଆପଣମାନେ ଇରାନକୁ ଗୋଟେ କୁଏତି ଦିନାର ନେଇକି ଯାଉଛନ୍ତି, ତାହେଲେ ସେଠାରେ ଆପଣଙ୍କର ଗୋଟେ କୁଏତି ଦିନାରର ପ୍ରାଇସ୍ ରହିବ 1,39,525 ଇରାନିଆନ୍ ରେଲ୍। ତ ଫ୍ରେଣ୍ଡସ୍, ଦୁନିଆରେ ଏମିତି ବହୁତ ସାରା ଦେଶ ରହିଛି ଯେଉଁଠାରେ କରେନ୍ସିର ମୂଲ୍ୟ ବହୁତ ଅଲଗା। ତାହେଲେ ଆପଣମାନେ ଯଦି ଭାରତରୁ ଏହି ତିନୋଟି ଦେଶକୁ ଯାଇପାରିବେ, ତାହେଲେ ଏଠାରେ ଆପଣମାନଙ୍କ ପଇସାର ମୂଲ୍ୟ ବହୁତ ଅଧିକ ବଢ଼ିଯିବ। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିଥିଲେ କି? ଯଦି ଜାଣିନଥିଲେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।